ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଭୂଗୋଳ ପାଠର ଆଉ ଏକ ବିଷୟ ସମ୍ପର୍କରେ ଆଲୋଚନା କରିବା। ପ୍ରସଙ୍ଗଟି ଅଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ତେବେ ଆମେ ଏଥିରେ ଆଲୋଚନା ରଖିଛନ୍ତି ବିଶେଷ କରିକି ବିପତ୍ତି ଆଉ ବିପର୍ଯ୍ୟୟ ସମ୍ପର୍କରେ, ପ୍ରାକୃତିକ ବିପତ୍ତି, ମନୁଷ୍ୟକୃତ ବିପତ୍ତି, ବିଶେଷ କରିକି ଏଠି ବନ୍ୟା ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ଯେ ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ବିପତ୍ତି କୁହାଯାଏ। ଏ ବିପତ୍ତି ହେଉଛି ବିପର୍ଯ୍ୟୟର କାରଣ। ମାତ୍ର ସବୁ ବିପତ୍ତି ତ ବିପର୍ଯ୍ୟୟ ନୁହେଁ ନା। ବିପତ୍ତି ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା, ସମ୍ପତ୍ତି ଆଉ ଭିତ୍ତିଭୂମି ଯଦି କ୍ଷତିଗ୍ରସ୍ତ ହେଉଛି, ତାକୁ ଆମେ ବିପର୍ଯ୍ୟୟ କହିବା। ପ୍ରଥମେ ବିପତ୍ତି ଗୋଟେ ବିପଦପୂର୍ଣ୍ଣ ଅବସ୍ଥାକୁ ବୁଝାଏ। ନେକ୍ସଟ ଆମେ ଆଲୋଚନା କରିବା ଯେ ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତିକୁ ଦୁଇଟି ଶ୍ରେଣୀଭୁକ୍ତ କରାଯାଏ। ନମ୍ବର 1 ହେଉଛି ପ୍ରାକୃତିକ ଆଉ ନମ୍ବର 2 ହେଲା ମନୁଷ୍ୟକୃତ। ତେବେ ପ୍ରାକୃତିକ ବିପତ୍ତି କ'ଣ ନା ପାଗଜନିତ ବିପାତ, ଭୂସ୍ଖଳନ ହେଲା, ଭୂଚଳନ ହେଲା, ଅଗ୍ନି ଉଦ୍ଗୀରଣ ହେଲା, ଏଇସବୁ କାରଣରୁ ହେଉଥିବା ବିପଦପୂର୍ଣ୍ଣ ଅବସ୍ଥା ତାକୁ ପ୍ରାକୃତିକ ବିପତ୍ତି କୁହାଯିବ। ନମ୍ବର 2 ହେଲା ମନୁଷ୍ୟକୃତ ବିପତ୍ତି, ଯାହାକି ମନୁଷ୍ୟ ଦ୍ୱାରା ହେଇଥାଏ। ଏହି ବିପତ୍ତି ବିଶେଷତଃ ବ୍ୟକ୍ତିଗତ ତଥା ସାମୂହିକ ଭାବରେ ମନୁଷ୍ୟ ଦ୍ୱାରା ସଂଘଟିତ ହେଇଥାଏ। ବିଭିନ୍ନ ଶିଳ୍ପ ବିଜ୍ଞାନଗତ କାରଣ ମଧ୍ୟ ଏହାର ଅନ୍ତର୍ଗତ, କାରଣ ଶିଳ୍ପ କଳକାରଖାନାରେ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି, ତା ଫଳରେ ଅନେକ କ୍ଷୟକ୍ଷତି ଘଟିବାର ନଜିର ମଧ୍ୟ ଆମେ ଜାଣିଛନ୍ତି। ଏସବୁ ହେଉଛି ମନୁଷ୍ୟକୃତ। ଆମ ଦେଶ ତଥା ଆମ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପାଗଜନିତ ବିପତ୍ତି ନିୟମିତ ଭାବରେ ସଂଘଟିତ ହେଉଛି। ବାତ୍ୟା, ବନ୍ୟା, ମରୁଡ଼ି ଆଉ ହିଟ୍ ୱେଭ୍, ଗ୍ରୀଷ୍ମ ପ୍ରବାହ, ବିଜୁଳି, ଘଡ଼ଘଡ଼ି, କୁଆପଥର ବୃଷ୍ଟି, ଏସବୁ ବିଭିନ୍ନ ପ୍ରକାରର ବିପତ୍ତି ଏହି ପ୍ରାକୃତିକ ବିପତ୍ତିର ଅନ୍ତର୍ଗତ, ଯେଉଁଟାକି ମନୁଷ୍ୟକୃତ ନୁହେଁ, ଏଇଟା ହେଉଛି ପ୍ରାକୃତିକ ବିପତ୍ତି। ପ୍ରଥମେ ହେଲା ବନ୍ୟା। ବନ୍ୟା ସମ୍ପର୍କରେ ଆମେ ଆଲୋଚନା କରିବା। ବନ୍ୟା କାହାକୁ କହନ୍ତି? ବନ୍ୟା ହେଉଛି ଜଳର ପ୍ରାଚୁର୍ଯ୍ୟ ଅବସ୍ଥା। ପ୍ରବଳ ବର୍ଷା ହେବା କିମ୍ବା ବହୁତ ଦିନ ଧରିକି ଯଦି ବର୍ଷା ଲାଗିକି ରହୁଛି, ସେଇ କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। ନମ୍ବର 2 ହେଲା ନଦୀରେ ଯେତିକି ଜଳର ପରିବହନ କ୍ଷମତା ଅଛି ତାଠାରୁ ଯଦି ଅଧିକ ଜଳ ନଦୀରେ ପ୍ରବେଶ କଲା, ତାହେଲେ ବନ୍ୟା ପରିସ୍ଥିତି ଦେଖାଯିବ। ନମ୍ବର 3 ହେଲା ବିଭିନ୍ନ ନିର୍ମାଣ ଜନିତ କାରଣରୁ ବର୍ଷା ଜଳ ନିଷ୍କାସିତ ହୋଇପାରେ ନାହିଁ। ବର୍ଷା ଜଳ ଯୋଉ ରାସ୍ତାରେ ପାସ୍ କରିବା କଥା, ଯଦି ସେଠି ବନ୍ଧ ଦେଇଦେଲେ କିମ୍ବା କିଛି ଘରଦ୍ୱାର ତିଆରି କଲେ, ଅଲଗା କିଛି ନିର୍ମାଣ କାର୍ଯ୍ୟ ଯଦି ସେଠି କରିଛନ୍ତି, ତାହେଲେ ସେ ଜଳ ନିଷ୍କାସିତ ଠିକ ଭାବରେ ହେଇପାରିବ ନାହିଁ। ଏ କାରଣରୁ ମଧ୍ୟ ବନ୍ୟା ହୋଇଥାଏ। ନମ୍ବର 4 ହେଲା ଯେ ତୁଷାରବୃତ ଅଞ୍ଚଳରେ ଯଦି ବରଫ ତରଳୁଛି, ତାହେଲେ ସେ କାରଣରୁ ବି ବନ୍ୟା ହେଇଥାଏ। ନମ୍ବର 5 ହେଉଛି ଯେ ଝଡ଼ ତୋଫାନ ତଥା ସୁନାମି ଯୋଗୁଁ ବନ୍ୟା ମଧ୍ୟ ହେଇଥାଏ। ଜାପାନରେ ତ ସୁନାମି କଥା ଆମେ ଜାଣିଛନ୍ତି। ବହୁ ଉଚ୍ଚାରେ ଜୁଆର ଆସିଲା ଏବଂ ଏ ବନ୍ୟା ଜଳ ଜାପାନ ସହର ଭିତରକୁ ପଶିଲା, ଯାହାଫଳରେ ସେଠି ବନ୍ୟା ହେଇଥିଲା। ନଦୀ ଉପରେ ନିର୍ମିତ ନଦୀ ବନ୍ଧ ଯଦି ଭାଙ୍ଗିଗଲା ଅଥବା ଜଳଭଣ୍ଡାରର ଧାରଣ କ୍ଷମତା ଯେତିକି ଅଛି ତାଠାରୁ ଅଧିକ ଜଳ ଯଦି ପ୍ରବାହ ହେଲା, ତାହେଲେ କ'ଣ ହବ? ନଦୀ ବନ୍ଧରେ ଅନେକ ଗୁଡ଼ିଏ ଯୋଉ ଗେଟ୍ ଏକ ସମୟରେ ଖୋଲିବାକୁ ପଡ଼େ। ଏକ ସମୟରେ ଅଧିକ ଗେଟ୍ ଯଦି ଖୋଲି ଦଉଛନ୍ତି, ତାହେଲେ ଅଧିକ ଜଳ ତଳିଆ ଅଞ୍ଚଳକୁ ଆସିବ ଏବଂ ଏହା ମଧ୍ୟ ବନ୍ୟା ସୃଷ୍ଟି କରିବ। ହୀରାକୁଦ ନଦୀ ବନ୍ଧରେ ଅଧିକ ପରିମାଣରେ ଗେଟ୍ ଖୋଲାଯାଏ, ସେତେବେଳେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥାଏ। ବନ୍ୟା 5 ପ୍ରକାରର ଅଛି। ନମ୍ବର 1 ହେଲା ଆକସ୍ମିକ ବନ୍ୟା, 2ରେ ହେଉଛି ଉପକୂଳ ବନ୍ୟା, 3ରେ ହେଲା ନଦୀ ବନ୍ୟା, 4ରେ ହେଉଛି ସହରୀ ବନ୍ୟା ଓ 5ରେ ହେଲା ଲଗାଣ ବୃଷ୍ଟିଜନିତ ବନ୍ୟା। ପ୍ରଥମେ ଆମେ ଜାଣିବା ଆକସ୍ମିକ ବନ୍ୟା କ'ଣ। ଖୁବ୍ ଜୋରରେ ବର୍ଷା ହେଲା ବା ପାର୍ବତ୍ୟ ଅଞ୍ଚଳରେ ଅଧିକ ବରଫ ତରଳିଗଲା, ତାହେଲେ ସେ କାରଣରୁ ଆକସ୍ମିକ ବନ୍ୟା ସୃଷ୍ଟି ହେଇଥାଏ। ଏହି ବନ୍ୟାର ପ୍ରକୋପ ଗୋଟେ ସୀମିତ ଅଞ୍ଚଳରେ ହେଇଥାଏ, ଅଳ୍ପ ସମୟ ପାଇଁ ମଧ୍ୟ ହେଇଥାଏ। ଅଳ୍ପ ସମୟରେ ଯେତେବେଳେ ଇଏ ଆକସ୍ମିକ ବନ୍ୟା ହେଉଛି, ତାର ଆମେ ପ୍ରତିକାରମୂଳକ ବ୍ୟବସ୍ଥା ସହଜରେ କରିପାରିବା ନାହିଁ। ପ୍ରଭୂତ ପରିମାଣରେ କ୍ଷତି ମଧ୍ୟ ଏହା କରାଇଥାଏ। ବଡ଼ ବଡ଼ ଗଛ, ବିଶାଳ ପଥର ଖଣ୍ଡ, ଆଉ ତା ସାମ୍ନାରେ ଯଦି ଘର ଦ୍ୱାର ବିଲ୍ଡିଂ ଯାହା ପଡ଼ିଲା, ଏସବୁକୁ ସେ ବୁହାଇ ନେଇଯିବ। ଏ ହେଉଛି ଆକସ୍ମିକ ବନ୍ୟା। ଉପକୂଳ ବନ୍ୟା, ଉଚ୍ଚ ଜୁଆର ସମୟରେ ଅଧିକ ବେଗରେ ଯଦି ପବନ ବହିଲା, ଝଡ଼ ବାତ୍ୟା ଯୋଗୁଁ ସାମୁଦ୍ରିକ ଢେଉ ସେସବୁ ଉପକୂଳ ଅଞ୍ଚଳକୁ ମାଡ଼ି ଆସିଲା, ତାହେଲେ କ'ଣ ହବ? ଉପକୂଳ ଅଞ୍ଚଳ ଜଳମଗ୍ନ ହେଇଯିବ। ଏହାକୁ ଉପକୂଳ ବନ୍ୟା କୁହାଯାଏ। ଏହା ଫଳରେ ବିଶେଷ ଭାବରେ ଉପକୂଳ ଅଞ୍ଚଳର କ୍ଷତି ପହଞ୍ଚାଇଥାଏ। ଯେଉଁମାନେ ଉପକୂଳ ଅଞ୍ଚଳରେ ବାସ କରୁଥାନ୍ତି, ସେମାନେ ଏ କ୍ଷତିର ସାମ୍ନା କରନ୍ତି। ନମ୍ବର 3 ହେଲା ନଦୀ ବନ୍ୟା। ନଦୀର ଅବବାହିକା ଅଞ୍ଚଳରେ ପ୍ରବଳ ବର୍ଷା ଯଦି ହେଉଛି, ତାହେଲେ ନଦୀର ଜଳଧାରଣ କ୍ଷମତା ଯେତିକି ଅଛି ତାଠାରୁ ଅଧିକ ଜଳ ପ୍ରବାହିତ ହେବ। ଆମେ ଜାଣିଛେ ନଦୀ ଯେତିକି ଜଳ ଧାରଣ କରିପାରିବ ତାଠାରୁ ଅଧିକ ଜଳ ଯଦି ପ୍ରବାହିତ ହେଲା, ତାହେଲେ ନଦୀରେ ବନ୍ୟା ଦେଖାଯିବ। ନଦୀ ବନ୍ୟା ଫଳରେ ବ୍ୟାପକ ଧନ ହାନି ହେଇଥାଏ, କିନ୍ତୁ ଜୀବନ ହାନି ବହୁତ କମ ହେଇଥାଏ। କାରଣ ଲୋକ ସାବଧାନ ହେଇଯାଆନ୍ତି ଯେ ନଦୀର ଜଳଟା କେତେ ଅଧିକା ତା ଲେବୁଲ ଉପରକୁ ଉଠୁଛି। ତେଣୁ ସେଇ ହିସାବରେ ସେମାନେ ଲୋକମାନେ ସତର୍କ ନିଜେ ନିଜେ ହେଇଯାଇଥାନ୍ତି। ତାପରେ ଆଣିବା ସହରୀ ବନ୍ୟା, ଅର୍ବାନ ଫ୍ଲଡ। ସହରାଞ୍ଚଳରେ କ'ଣ ହୁଏ ନା, ପ୍ରବଳ ବର୍ଷା ଯଦି ହେଲା, ଲଗାଣ ବର୍ଷା ଯଦି ଲାଗିକି ରହିଲା, ଲଗାଣ ବର୍ଷା ହେଲା, ତାପରେ ସେଠାରେ ଜଳ ଶୀଘ୍ର ନିଷ୍କାସିତ ହୋଇପାରେ ନାହିଁ। ଶୀଘ୍ର ଯେତେବେଳେ ଜଳ ନିଷ୍କାସିତ ହୋଇ ନପାରୁଛି, ତାହେଲେ ସହରର ରାସ୍ତାଘାଟ ସବୁ ବୁଡ଼ିଲା ହେଲା। ଏଇଟା ହେଲା ସହରୀ ବନ୍ୟା। କାହିଁକି ହଉଛି ନା, ସହରାଞ୍ଚଳରେ ଘନ ଜନବସତି ଅଛି ଏବଂ ଅଧିକ ରାସ୍ତାଘାଟ ମଧ୍ୟ ନିର୍ମାଣ ହେଲାଣି, ପାଣି ଡ୍ରେନେଜ ହେବା ପାଇଁ ସୁବିଧା ହେଇପାରୁ ନାହିଁ। ତେଣୁ ରାସ୍ତାଘାଟରେ ଯେତେବେଳେ ପାଣି ଜମୁଛି, ସେତେବେଳେ କ'ଣ ହଉଛି ନା, ପାଣି ଜମିକି ଘର ଭିତରକୁ ମଧ୍ୟ ବେଳେବେଳେ ପଶି ଆସେ। ସାଧାରଣ ଜୀବନଯାତ୍ରା ମଧ୍ୟ ବ୍ୟାହତ ହେଇଥାଏ। ଆମେ ଜାଣିଛନ୍ତି ଯେ ଆମର ଓଡ଼ିଶାରେ ବିଶେଷ ଭାବରେ କଟକ, ଭୁବନେଶ୍ୱର ଯୋଉ ଟ୍ୱିନ୍ ସିଟି ଅଛି, ସେଠି ଯେତେବେଳେ ବର୍ଷା ଦିନେ ଖୁବ୍ ଜୋର ବର୍ଷା ଯେତେବେଳେ ହୁଏ, ସେ ସମୟରେ ମଧ୍ୟ ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। ତାପରେ ହେଉଛି ଲଗାଣ ବୃଷ୍ଟି ଜନିତ ବନ୍ୟା। ସମତଳ ଅଞ୍ଚଳରେ ଏ ପ୍ରକାର ବନ୍ୟା ଦେଖାଯାଏ। ଆକୁ ବିଶେଷ ଭାବରେ ଆମେ ଯେମିତି ସହରରେ ଯୋଉ ବନ୍ୟା ହଉଛି ସହରୀ ବନ୍ୟା କହୁଛନ୍ତି, ସେଭଳି ସମତଳ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଏଇ ବନ୍ୟାକୁ ସହର ବନ୍ୟା ସହିତ ତୁଳନା କରାଯାଇଥାଏ। ଏଠାରେ କ'ଣ ହଉଛି ନା, ବର୍ଷା ଯଦି ଲାଗିକି ରହୁଛି, ତାହେଲେ କ'ଣ ହବ ନା, ବର୍ଷା ଜଳ ଏ ଭୂମି ଦ୍ୱାରା ଅବଶୋଷିତ ହୋଇପାରିବ ନାହିଁ। ଖାଲୁଆ ଅଞ୍ଚଳ, ପାଟ ଜାଗା, ପୋଖରୀ, ଏସବୁ ଅଞ୍ଚଳରେ ପାଣି ସବୁ ଭରିଯିବ, ଯାହାଫଳରେ କି ଏଠି ମଧ୍ୟ ବନ୍ୟା ଦେଖାଯାଇଥାଏ। ଅଧିକ ବର୍ଷା ହେବା ଫଳରେ ଗ୍ରାମାଞ୍ଚଳର ତାର ଚାରିପଟରେ ଯୋଉ ଜମି ଗୁଡ଼ିକ ରହିଛି, ସେ ସବୁ ଜଳମଗ୍ନ ହେଇଯାଇଥାଏ। ତାପରେ ଆମେ ଜାଣିବା ଯେ ଆମ ରାଜ୍ୟରେ ବନ୍ୟା ସମସ୍ୟା କେମିତି ଅଛି, କେତେ କୋଉ କୋଉ ମସିହାରେ ସବୁ ବନ୍ୟା ହେଇଥିଲା, ସେ ସମ୍ପର୍କରେ ଆମେ ଜାଣିବା ଯେ 1980 ମସିହା, 82, 2001, 2003, 2008, 2011 ମସିହାରେ ଭୟଙ୍କର ନଦୀ ବଢ଼ି ହେଇଥିଲା। ଆଚ୍ଛା, ଆମେ ଜାଣିଛନ୍ତି କ'ଣ, ଆମ ରାଜ୍ୟରେ ଅନେକ ଗୁଡ଼ିଏ ନଦୀ ପ୍ରବାହିତ ହେଇଛନ୍ତି। ଏ ନଦୀ ଗୁଡ଼ିକ ଦ୍ୱାରା ପ୍ରତିବର୍ଷ ଆମ ରାଜ୍ୟରେ, ଏ ନଦୀ ଗୁଡ଼ିକ ଦ୍ୱାରା ପ୍ରତିବର୍ଷ ଆମ ରାଜ୍ୟରେ ବନ୍ୟା ହେଇଥାଏ। ଏଇ ଯୋଉ ମସିହା ଗୁଡ଼ିକ କୁହାଗଲା, ଏଥିରେ ଭୟଙ୍କର ବନ୍ୟା ହେଇଥିଲା। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଇଥାଏ। ଭାରତୀୟ ପାଣିପାଗ ବିଜ୍ଞାନ ସହ ଆମ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ବିଭାଗ ଜନସାଧାରଣଙ୍କୁ ସତର୍କ ସୂଚନା ଦେଇଥାନ୍ତି। କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ବନ୍ୟା ସ୍ଥିତିକୁ ମୁଖ୍ୟତଃ ଚାରିଟି ଶ୍ରେଣୀଭୁକ୍ତ କରାଯାଇଛି: ସାମାନ୍ୟ ବନ୍ୟା, ମଧ୍ୟମ ଧରଣର ବନ୍ୟା, ପ୍ରବଳ ବନ୍ୟା, ପ୍ରଳୟଙ୍କାରୀ ବନ୍ୟା।
ସାମାନ୍ୟ ବନ୍ୟା କ'ଣ ନା ନଦୀର ଜଳସ୍ତର ସତର୍କ ରେଖାଠାରୁ ଯଦି ନିମ୍ନରେ ପ୍ରବାହିତ ହେଉଛି, ତାହେଲେ ଏଟା ହେଲା ସାମାନ୍ୟ ବନ୍ୟା। ସାମାନ୍ୟ ବନ୍ୟା ତାକୁ କହିବା। ଏହାଦ୍ୱାରା ବିଶେଷ ଭାବରେ କିଛି କ୍ଷତି ହୋଇନଥାଏ। ନମ୍ବର 2 ହେଲା ମଧ୍ୟମ ଧରଣର ବନ୍ୟା। ନଦୀର ଜଳସ୍ତର ସତର୍କ ରେଖାଠାରୁ ଯଦି ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି, ମାତ୍ର ବିପଦ ସଂକେତ ଠାରୁ ତଳେ ଅଛି, ସତର୍କ ରେଖାଠାରୁ ଉପରେ, ବିପଦ ସଂକେତ ଠାରୁ ତଳେ ପ୍ରବାହିତ ହେଉଛି, ତାହେଲେ ତାକୁ ଆମେ ମଧ୍ୟମ ଧରଣର ବନ୍ୟା କହିବା। ପ୍ରବଳ ବନ୍ୟା, ନଦୀର ଜଳସ୍ତର ଯଦି ବିପଦ ସଂକେତ ଠାରୁ ବା ତାଠାରୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଲା କିମ୍ବା କିନ୍ତୁ ସର୍ବାଧିକ ସ୍ତର ଠାରୁ ତଳେ ରହିଛି, ତାହେଲେ ତାକୁ ଆମେ ପ୍ରବଳ ବନ୍ୟା। ଏହାଦ୍ୱାରା ପ୍ରବଳ ବନ୍ୟା ହେଲେ ନା ତ ଶୁଣୁଛନ୍ତି, ପ୍ରବଳ ହେଲେ ତ ନିଶ୍ଚିତ ଭାବରେ ଅଧିକ କ୍ଷୟକ୍ଷତି ହବ ନା। ପ୍ରଳୟଙ୍କାରୀ ବନ୍ୟା। ପ୍ରଳୟଙ୍କାରୀ ବନ୍ୟା କ'ଣ ନା ନଦୀର ଜଳସ୍ତର ଯେତେବେଳେ ସର୍ବୋଚ୍ଚ ବନ୍ୟା ସ୍ତର ବା ତାଠାରୁ ଅଧିକ ଉପରକୁ ଚାଲି ଯାଉଛି, ତାହେଲେ ତାକୁ ଆମେ ପ୍ରଳୟଙ୍କାରୀ ବନ୍ୟା କହିବା। ପିଲାମାନେ, ପାଠଟିକୁ ଆଉ ବେଶୀ ଲମ୍ବା କରିବା ନାହିଁ, କ୍ଲାସଟିକୁ ଆମେ ଏଇଠି ରଖିବା। ତୁମେ ସମସ୍ତେ ଏ କ୍ଲାସଟିକୁ ଦେଖିଥିବାରୁ ମୁଁ ସମସ୍ତଙ୍କୁ ଅନ୍ତର ସହିତ ଧନ୍ୟବାଦ ଅର୍ପଣ କରୁଛି। Thanks.